ଆଜି କୋରାପୁଟ ଜିଲ୍ଲା ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତମ ବର୍ଷପୂର୍ତ୍ତି ଅବସରରେ ବସଷ୍ଟାଣ୍ଡର ଦିଲଖୁସ ଖାଲାସି ସଂଘ ଖାଲାସି ଭାଇମାନଙ୍କୁ କରୋନା ମହାମାରୀ ସଚେତନତା ଦେଇ ସମ୍ପୂର୍ଣ୍ଣ ସାନିଟାଇଜର ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏଥିରେ କୋରାପୁଟ ବିଜେପି କର୍ମକର୍ତ୍ତା, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତ୍ରିପୁରା ଗରଡ଼ା, ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ମିଶ୍ର, ଜିଲ୍ଲା ସମ୍ପାଦକ ଶ୍ରୀମତୀ ବି ଶ୍ରୀଦେବୀ, ନଗର ସଭାପତି ଶ୍ରୀ ବିଜୟ କୁମାର ଦଳେଇ, ସମ୍ପାଦକ ଅମରେନ୍ଦ୍ର ସେଠୀ, ଆଇନଜୀବୀ ଅଶ୍ୱିନୀ ପଟ୍ଟନାୟକ, ଡି ରାମାରାଓ ଯୋଗ ଦେଇଥିଲେ। ଶେଷରେ ଖାଲାସି ସଂଘର ସଭାପତି କୁମୁଟି ସାଗର, ଉପସଭାପତି କୁଶଲ କୁଲଦୀପ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଆମ ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।